ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। 10ଟି ନିୟମ ପାଳନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଅନ୍ତୁ, ମଧୁମେହ ରୋଗ ହେବ ନାହିଁ। ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ, ବାନ୍ତି କମିଯିବ। ବହୁତ ଥଣ୍ଡା ପାଣି ପିଇଲେ ବୁଢ଼ାପା ଜଲ୍ଦି ଆସିଥାଏ। ଗୁଜୁରାତି ବାଲା ଚା ପିଇଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଥାଏ। ଥଣ୍ଡା ହେଲେ 20ଟି ତୁଳସୀ ପତ୍ର, 15ଟି ଗୋଲମରିଚ, ମିଶ୍ରି ଏହାକୁ 2.5 ଗ୍ଲାସ୍ ପାଣି ଦେଇ ସିଝାନ୍ତୁ। ଯେବେ 1.5 ଗ୍ଲାସ୍ ପାଣି ହୋଇଯିବ, ସେଥିରେ ଟିକେ କ୍ଷୀର ମିଶାଇକି ଉଷୁମ ଉଷୁମ କରି ପିଅନ୍ତୁ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀ କିମ୍ବା ଗୁଡ଼ ଜରୁର ଖାଆନ୍ତୁ। ହଳଦୀକୁ ଭାଜିକି ମହୁ ସହିତ ଚାଟିଲେ ଥଣ୍ଡାରୁ ରକ୍ଷା ମିଳିଥାଏ। ଲୁଣ ଅଧିକ ସେବନ କଲେ ହୃଦୟ କମଜୋରି ହୋଇଥାଏ। 30 ବର୍ଷ ପରେ ମେଥି ଦାନା ଖାଇଲେ ଶରୀରର ଗଣ୍ଠି ମଜବୁତ ରହିଥାଏ। ବୃଦ୍ଧ ହେବା ଯାଏ ମଧୁମେହ, ବ୍ଲଡ଼ ପ୍ରେସର ଏବଂ ଗଣ୍ଠି ସମସ୍ୟା ରୋଗ ଆଦି ହୋଇନଥାଏ। ଅଦା ରସ ଓ ମହୁ ସମାନ ପରିମାଣର ନିଅନ୍ତୁ, ଥଣ୍ଡା ଭଲ ହୋଇଥାଏ। ଜିରାକୁ ଭାଜିକି ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ରାତିରେ ଓ ଦ୍ୱିପ୍ରହର ସମୟରେ ଖାଇସାରିବା ପରେ ଗୋଟେ ରସୁଣ ଖାଆନ୍ତୁ, ଏଥିରେ ଓଜନ କମିଥାଏ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।